ମହାନଦୀ ବୈଠକ ଏବଂ ସମାଧାନର ବାଟ ଫିଟିବା ଆଶା, କାହିଁକିନା ଇଏ କେବଳ ସରକାରଙ୍କ ସ୍ତରରେ ବୈଠକ କରାଯାଉ ନାହିଁ, ଏଥିରେ ବିରୋଧୀଙ୍କୁ ବି ସାମିଲ କରାଯାଇଛି ଏବଂ ଯେହେତୁ ସମସ୍ତେ ଏହି କମିଟିରେ ବର୍ତ୍ତମାନ ରହିଛନ୍ତି, ବୈଠକ ଆରମ୍ଭ ହୋଇଛି, ତେଣୁ ଆଶା କରାଯାଉଛି, ଅନୁମାନ କରାଯାଉଛି ଯେ ସମାଧାନର ସୂତ୍ର କିଛି ନା କିଛି ବାହାରିବ। ଲମ୍ବା ସମୟ ଧରିକି ମହାନଦୀକୁ ନେଇକି ବା ମହାନଦୀ ଜଳକୁ ନେଇ ବିବାଦ ଲାଗି ରହିଛି, କିନ୍ତୁ ଏଥରକ ଗୋଟେ ନିର୍ଯାସ ଆସିବାର ସମ୍ଭାବନା ରହୁଛି। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏଥିରେ ଅଧ୍ୟକ୍ଷତା କରୁଛନ୍ତି। ଓଡ଼ିଶା ଛତିଶଗଡ଼ ମଧ୍ୟରେ ଥିବା ବିବାଦକୁ ନେଇକରି ଆଲୋଚନା ଚାଲିଛି। ଉଚ୍ଚସ୍ତରୀୟ କମିଟିରେ ବିଜେପି, ବିଜେଡି ଏବଂ କଂଗ୍ରେସର ପ୍ରତିନିଧିମାନେ ମଧ୍ୟ ସାମିଲ ହୋଇଛନ୍ତି। ଯାହା ସୂଚନା ରହୁଛି, ବୈଠକ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ମହାନଦୀ ବିବାଦକୁ ନେଇ ଉଚ୍ଚସ୍ତରୀୟ ବୈଠକରେ କିଛି ନିର୍ଯାସ ଆସିବାର ଆଶା। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ମଧ୍ୟ ଏହି ବୈଠକରେ ସାମିଲ ହୋଇଛନ୍ତି। ତାଙ୍କର ଅଧ୍ୟକ୍ଷତାରେ ବୈଠକ ଚାଲିଛି। ରାଜୀବ ଭବନରେ 7 ଜଣିଆ କମିଟିର ପ୍ରଥମ ବୈଠକ ଆରମ୍ଭ ହୋଇଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଏବଂ ଉନ୍ନୟନ କମିଶନର ଅନୁ ଗର୍ଗ ଉପସ୍ଥିତ ଅଛନ୍ତି। କମିଟି ସଦସ୍ୟତାରେ ବରିଷ୍ଠ ବିଜେଡି ବିଧାୟକ ନିରଞ୍ଜନ ପୂଜାରୀ ଅଛନ୍ତି। କଂଗ୍ରେସ ବିଧାୟକ ସୋଫିଆ ଫିରଦୋସ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଏ ବୈଠକରେ ମହାନଦୀକୁ ନେଇ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ଲାଗି ରହିଥିବା ବିବାଦକୁ ନେଇ ଆଲୋଚନା ଚାଲିଛି। ଏହି ଉଚ୍ଚସ୍ତରୀୟ କମିଟିରେ ସବୁ ଦଳର ସଦସ୍ୟ ଥିବାରୁ ସମାଧାନର ବାଟ ଫିଟିବ ବୋଲି ଆଶା କରାଯାଉଛି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଶ୍ରୀଯୁକ୍ତ ଲଳିତ ପଟ୍ଟନାୟକ ରହୁଛନ୍ତି, ଜଳ ପରିଚାଳନା ବିଶେଷଜ୍ଞ। ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ। ଏବଂ ଇଏ ଲମ୍ବା ସମୟର ବିବାଦ, କିନ୍ତୁ ଯାହା ପୂର୍ବରୁ ବି କୁହାଯାଇଛି, ପ୍ରଥମେ ଆମକୁ ଆମ ପଟଟାକୁ ସଜାଡ଼ିବା ପାଇଁ ପଡ଼ିବ। ତେଣୁ ଯେହେତୁ ଇଏ ଗୋଟେ ରାଜନୈତିକ ବାଦ ବିବାଦ ଭିତରେ ବି ରହିଥାଏ, ମହାନଦୀ ଜଳ ବିବାଦକୁ ନେଇକି ଛତିଶଗଡ଼ ସାଙ୍ଗରେ ଯେଉଁଭଳି ଭାବରେ ସ୍ଥିତି ରହିଛି, ତେଣୁ ଯେହେତୁ ସମସ୍ତେ ଏଇ କମିଟିରେ ରହିଛନ୍ତି ବା ସବୁ ଦଳର ସଦସ୍ୟମାନେ କମିଟିରେ ରହିଛନ୍ତି, ତେଣୁ ନିର୍ଯାସର ଆମେ ଆଶା କରୁଛନ୍ତି।
ନାଇଁ, ଆପଣ ଠିକ କଥାଟା କହିଲେ। ଦେଖନ୍ତୁ, ବିବାଦ ବିଷୟ ତ ଆମେ 2016ରୁ ଆଲୋଚନା କରୁଛେ, ସବୁ ଯୋଉ କଳିଟା ଥିଲା। ବର୍ତ୍ତମାନ ଯେହେତୁ ଦି ପଟେ ଗଭର୍ଣ୍ଣମେଣ୍ଟ ସେମ୍ ପାର୍ଟିର, ତେଣୁ ବର୍ତ୍ତମାନ ପଲିଟିକାଲ ପ୍ରୋବ୍ଲେମଟା ନାହିଁ। ଯୋଉଟା ପ୍ରୋବ୍ଲେମ ଆକ୍ଚୁଆଲି ଗୋଟେ ହଉଛି ଟେକ୍ନିକାଲ ପ୍ରୋବ୍ଲେମ, ଜଳ ପରିଚାଳନା, ଆଉ ଗୋଟେ ହଉଛି ପଲିଟିକାଲ ପରିଚାଳନା। ବର୍ତ୍ତମାନ ପଲିଟିକାଲ ପରିଚାଳନା ପ୍ରୋବ୍ଲେମଟା ନାହିଁ, ତେଣୁ ଖାଲି ଟେକ୍ନିକାଲ ପ୍ରୋବ୍ଲେମଟାକୁ ଯଦି ଆମେ ଫୋକସ କରିବା, ପଲିଟିକାଲ ଲୋକ ତାପରେ ମୋହଟା ମାରିବେ। ତ ଟେକ୍ନିକାଲ ପ୍ରୋବ୍ଲେମଟା ଆମର କଣ ଥିଲା, ସେଇଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ। ଆମର 2016 ପରେ ପ୍ରୋବ୍ଲେମଟା ଆରମ୍ଭ ହେଲା। 2016 ବେଳକୁ ଆମେ ବି ଯାଇଥିଲୁ, ମୁଁ ନିଜେ ଯାଇଥିଲି, ସେ ଯୋଉ ବ୍ୟାରେଜ ତିଆରି ହେଇଛି କାଲମା, ସାରଡିହ, ସେସବୁଗୁଡା ଦେଖିଲି। ଦେଖିକି ତାପରେ ଓଡ଼ିଶା ସରକାରଙ୍କ କହିଲୁ, ପୁରା ଖବରଟା ଓଡ଼ିଶା ସରକାରଙ୍କ ପାଖରେ ବି ନଥିଲା ଯେ ଖରାଦିନେ ଯୋଉ ବ୍ୟାରେଜ ଗୁଡାକ ସେମାନେ କଲେ 6ଟା, କାଲମା, ସାରଡିହ, ଶିବନାରାୟଣ ଏମିତି କଲେ, ସେଥିରେ ଯେତିକି ଜଳ ରହୁଛି ଆଉ ଯେତିକି ଇଣ୍ଡଷ୍ଟ୍ରିକୁ ସେମାନେ ପାଣି ଦେବେ, ସେ ଆକଳନଟା ନଥିଲା। ସେମାନେ କହିଥିଲେ ଓଡ଼ିଶା ସରକାରଙ୍କୁ ଯେ ଆମେ ଯୋଉ ବ୍ୟାରେଜ କରୁଛୁ, ଛୋଟ ଛୋଟ ବ୍ୟାରେଜ, ମାତ୍ର 2000 ହେକ୍ଟରକୁ ଜଳସେଚନ ହବ। ଇଣ୍ଡଷ୍ଟ୍ରି କଥା ବି ଉଠେଇ ନଥିଲେ। ଆମେ ସେଠି ଦେଖିଲୁ ଇଣ୍ଡଷ୍ଟ୍ରିର ପାଇପ ଲାଇନ ଲାଗିଛି, ବଡ ବଡ ଟାଙ୍କି ଲାଗିଛି, କେବଳ ଇଣ୍ଡଷ୍ଟ୍ରି ହିଁ ନବ। ତ ତାପରେ ଯୋଉ ଆଲୋଚନାଟା ହେଲା, ଯୋଉଠି ମତଭେଦ ହେଲା, ରମଣ ସିଂ ଥିଲେ ଛତିଶଗଡ଼ର, ନବୀନ ପଟ୍ଟନାୟକ ଥିଲେ ଓଡ଼ିଶାର, କେନ୍ଦ୍ରର ଥିଲେ ଉମା ଭାରତୀ। ନବୀନ ପଟ୍ଟନାୟକ କହିଲେ ଓଡ଼ିଶା ତରଫରୁ ଯେ ଯୋଉ ଛଅ ଛଅଟା ବ୍ୟାରେଜ ଆଉ ଯୋଉ ଡ୍ୟାମ ଗୁଡା କରୁଛନ୍ତି ଆପଣ, ତାକୁ ବନ୍ଦ ରଖନ୍ତୁ, ଗୋଟେ ଟେକ୍ନିକାଲ ଏକ୍ସପର୍ଟ କମିଟି ଜଏଣ୍ଟଲି ହଉ, ଯୋଉମାନେ କି ହିସାବ କରିବେ ଏଇ ଡ୍ୟାମ ଗୁଡା ହେଲେ ଓଡ଼ିଶାକୁ କଣ କ୍ଷତି ହବ। ତା ଉପରେ ରମଣ ସିଂ କହିଲେ ଯେ ନା ନା, ଆମର ତ କାମ ଚାଲିଛି ଆଉ କମ୍ପ୍ଲିଟ ହବାକୁ ଅଛି, ଆମେ ଆଉ ବନ୍ଦ କରିପାରିବୁନି। ତାପରେ ଉମା ଭାରତୀ ତା ଉପରେ କହିଲେ, ଉମା ଭାରତୀ କଥାଟା ରମଣ ସିଂ ଯାହା ଜଣାପଡ଼ିଲା, ରମଣ ସିଂ ଆକ୍ଚୁଆଲି ଆଡାମେଣ୍ଟ ଥିଲେ। ଉମା ଭାରତୀ ଆକ୍ଚୁଆଲି କହୁଥିଲେ ଗୋଟେ ବୁନ୍ଦ ବି ଓଡ଼ିଶାର ଜଳ ରହିବନି ଛତିଶଗଡ଼ରେ। କିନ୍ତୁ ଉମା ଭାରତୀ ମେ ବି ପଲିଟିକାଲି ସେତିକି ଷ୍ଟ୍ରଙ୍ଗ ନଥିଲେ, ସିଏ ଆଉ ତାଙ୍କୁ ପ୍ରେସର କରିପାରିଲେନି। ସିଏ କହିଲେ ଯେ अभी तो राइपेरियन स्टेट का बात है, मैं क्या बोलूंगा। ତାପରେ ବିବାଦଟା ସେଇଠୁ ଷ୍ଟାର୍ଟ ହେଲା। ନବୀନ ପଟ୍ଟନାୟକ ଚାଲି ଆସିଲେ, ତାପରେ ଓଡ଼ିଶାରେ ଆନ୍ଦୋଳନ ହେଲା, କେନ୍ଦ୍ରରେ କେନ୍ଦ୍ର ସରକାର କହିଲେ ନାଇଁ ନାଇଁ, ଟ୍ରିବ୍ୟୁନାଲ ଦରକାର ନାହିଁ। ତାପରେ ଓଡ଼ିଶା ସରକାର ଗଲେ ସୁପ୍ରିମକୋର୍ଟକୁ, ସୁପ୍ରିମକୋର୍ଟ କହିଲେ ଟ୍ରିବ୍ୟୁନାଲ ଦରକାର, କାରଣ ଆର୍ଟିକଲ 256 ହିସାବରେ ଯେତେବେଳେ ରାଇପେରିଆନ ଷ୍ଟେଟ ନ ମାନୁଛନ୍ତି, ଟ୍ରାଇବୁନାଲ ଦରକାର। ବର୍ତ୍ତମାନ ଭଲ କଥାଟା କଣ ମୋହନ ସରକାର କଲେ, କହିଲେ ନାଇଁ ନାଇଁ, ଆମେ ଟ୍ରାଇବୁନାଲ ନା, ଆମେ ଆପୋଷ ମିଲନରେ କରିବା।
ସେଇଥିପାଇଁ ସେ ମନ୍ତ୍ରିମଣ୍ଡଳ କମିଟି କରିଛନ୍ତି। ଆଉ ଟ୍ରାଇବୁନାଲ ବି କହିଛି ଛତିଶଗଡ଼କୁ ଆଉ ଗୋଟେ ତମେ ବି ମନ୍ତ୍ରିମଣ୍ଡଳ କର। ବର୍ତ୍ତମାନ କଥା ଆସିଲା ଟେକ୍ନିକାଲରେ କଣ ପ୍ରୋବ୍ଲେମଟା ହଉଥିଲା। ମୁଁ ଏକ୍ସକ୍ଲୁସିଭଲି ନନ୍ ମନସୁନ କଥା କହିବି, କାରଣ ନନ୍ ମନସୁନରେ ହିଁ ଆମର ପ୍ରୋବ୍ଲେମ ହଉଛି। ଯୋଉ ଛଅଟା ଛଅଟା ବ୍ୟାରେଜ ସେମାନେ କଲେ, ସେଥିରେ ସେମାନେ around 1000 million cubic meter ପାଣି ରଖିଲେ ଆଉ ଇଣ୍ଡଷ୍ଟ୍ରିକୁ ସେଇ ପାଣି ଗୁଡାକ ଦେଲେ। ତ ସେଇ ଯୋଉ ପାଣି ଗୁଡାକ ଦେଲେ ଆମର ଓଡିଶାକୁ, ତା ଆଗରୁ ସେଇ ଯୋଉ 2016 ପୂର୍ବରୁ ଯୋଉ ହଉଥିଲା, ଆମକୁ ନନ୍ ମନସୁନରେ on an average 3.6 million acre foot ପାଣି ଆସୁଥିଲା। ଆଚ୍ଛା, ନନ୍ ମନସୁନରେ ଆମର ପାଣି କେତେ ଦରକାର ସେଇଟା ମୁଁ କହୁଛି, ସେଠି ଆପଣ ଜାଣିପାରିବେ କଣ ପ୍ରୋବ୍ଲେମ ହଉଛି। ନନ୍ ମନସୁନରେ ଆମର ପାଣି ଦରକାର ହଉଛି ପାୱାର ଜେନେରେସନ ପାଇଁ 4.5 million acre foot, irrigation ପାଇଁ 1.383 million acre foot।
ଆଜ୍ଞା
ଏମିତି ନନ୍ ମନସୁନରେ ଟୋଟାଲ 6.5 ହାରାହାରି ମିଲିୟନ ଏକର ଫୁଟ ଦରକାର।
ଆଜ୍ଞା
ଆଚ୍ଛା, ନନ୍ ମନସୁନରେ ଆମର ପାଣି କେତେ ଅଛି? ଆମର ଯେତେବେଳେ ଅକ୍ଟୋବର ମାସ ଶେଷକୁ ଯୋଉ ପାଣିଟା ରହେ, ସେଟା ଫୁଲ ପାଣି ରହେ ହୀରାକୁଦରେ, ଫୁଲ 630 ଫିଟ୍ ରହିବ।
ଆଜ୍ଞା ଆଜ୍ଞା
ସେଇଟା ହଉଛି 3.77 million acre foot।
ଆଜ୍ଞା
ଆମର ଦରକାର 6.5।
ଆଜ୍ଞା।
ତେଣୁ 6.5ରୁ 3.7 କଲେ ଆମର ଦରକାର ହଉଛି ନନ୍ ମନସୁନରେ ଛତିଶଗଡ଼ରୁ ଯୋଉ ଫ୍ଲୋଟା 2.7 million acre foot, ଯୋଉଟା କି ମୁଁ ଆପଣଙ୍କୁ ଆଗରୁ କହୁଥିଲି 2016।
ସାର୍, ଟେକ୍ନିକାଲ ତ ଆପଣ ଆମକୁ ଯାହା ସୂଚନା ଦେଉଛନ୍ତି, କିନ୍ତୁ ବର୍ତ୍ତମାନ ଯେହେତୁ ଆପଣ କହିଲେ କି ପଲିଟିକାଲ ପାର୍ଟ ନାହିଁ ବା ୟାର ଯେହେତୁ ବର୍ତ୍ତମାନ ସରକାରୀ ସ୍ତରରେ କିଛି ସମସ୍ୟା ହେବ ନାହିଁ, ଗୋଟିଏ ହିଁ ଗଭର୍ଣ୍ଣମେଣ୍ଟ ରହୁଛି, ତେଣୁ ଡିସିସନ୍ସ ବି ବହୁତ ଭାବିଚିନ୍ତିକି ନିଆଯିବ, ଯେମିତିକି ଉଭୟ ରାଜ୍ୟ ପାଇଁ ୟାର କିଛି ନେଗେଟିଭ ଇମ୍ପାକ୍ଟ ରହିବ ନାହିଁ, ପଜିଟିଭ ଇମ୍ପାକ୍ଟ ରହିବ, ସେ ବିଷୟରେ ତ ନିଶ୍ଚିତ ଭାବରେ ଚିନ୍ତା କରାଯିବ। ତେଣୁ ଗୋଟେ ସାଇଡ୍ ତ ଆମେ କହୁଛନ୍ତି ପ୍ରାୟ ବିଶେଷ କିଛି ସମସ୍ୟା ନାହିଁ, ଖାଲି ଟେକ୍ନିକାଲ ସାଇଡ୍ଟା ଆପଣ କହୁଛନ୍ତି ହୁଏତ ତା ଉପରେ ବୈଠକରେ ଆଲୋଚନା ହେଉଛି। ସାର୍, ମୁଁ ଅଳ୍ପ ସମୟ ପାଇଁ ଆପଣଙ୍କୁ ଅଟକେଇବି। ସରୋଜ ମଲ୍ଲିକ ମୋ ସହଯୋଗୀ ବି ଆମ ସହିତ ରହୁଛନ୍ତି, ଯିଏକି ଅପଡେଟ୍ ରଖୁଛନ୍ତି ବର୍ତ୍ତମାନ ବୈଠକକୁ ନେଇ। ସରୋଜ, କ'ଣ ସୂଚନା ଆସୁଛି ଏବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ପାଖାପାଖି 2 ଘଣ୍ଟା ଧରି ବୈଠକ ଚାଲିଛି। କମିଟିର ଯେଉଁମାନେ ମେମ୍ବର ଅଛନ୍ତି ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ମଧ୍ୟ ମତାମତ ଦେଉଛନ୍ତି। କାରଣ କମିଟିରେ ଯେଉଁମାନେ ସ୍ଥାନ ପାଇଛନ୍ତି, ଆପଣ ଦେଖିବେ ସମସ୍ତେ ମହାନଦୀ ଯାଇଥିବା ଯେଉଁ ଜିଲ୍ଲାଗୁଡ଼ିକ ଯେଉଁ ଅତିକ୍ରମ କରିଛି ତାର ଜନପ୍ରତିନିଧିମାନଙ୍କୁ ଏ କମିଟିରେ ସ୍ଥାନ ଦିଆଯାଇଛି। ସମସ୍ତେ ଉପସ୍ଥିତ ଅଛନ୍ତି ଆଉ ସମସ୍ତେ ନିଜ ନିଜ ଏରିଆ କଥା, ସମସ୍ୟା କଥା କହୁଛନ୍ତି ଯେ ମହାନଦୀର ଯେଉଁ ଜଳ ଯେଉଁ ମୌସୁମୀ ସମୟରେ ଯେଉଁ ଆସୁଛି, ଅଣମୌସୁମୀ ସମୟରେ ଯେଉଁ ଅଭାବ ରହୁଛି, ତ କେଉଁଠି ନା କେଉଁଠି ତାର କେମିତି ସମାଧାନ ହେଇପାରିବ। ଯଦି ବା ଛତିଶଗଡ଼ ବ୍ୟାରେଜ ନିର୍ମାଣ କରିଛି, କିନ୍ତୁ ଏଇ ବ୍ୟାରେଜ ଦ୍ୱାରା ଯେତିକି ଜଳ ଓଡ଼ିଶା ପାଇବା କଥା ସେ ଜଳ ପାଇପାରୁନାହିଁ, ଯାହାକୁ ନେଇକି ଓଡ଼ିଶାର ଚାଷୀକୂଳ ହତାଶ ହେଉଛି। ଏବଂ ଆପଣ ଦେଖିବେ ଗ୍ରୀଷ୍ମ ଦିନେ ମଧ୍ୟ ମହାନଦୀ ଶୁଖିଯାଉଛି, ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଯେଉଁମାନେ କମିଟିରେ ସ୍ଥାନ ପାଇଛନ୍ତି ଏବଂ ସେ ନେଇକି ସେମାନେ ପ୍ରସ୍ତାବ ଦେଉଛନ୍ତି ଯେ କ'ଣ କ'ଣ ହେବା ଦରକାର, ରାଜ୍ୟ ସରକାର କ'ଣ କ'ଣ ପ୍ରସ୍ତାବ ଦେବା ଦରକାର। କାରଣ ଯେତେବେଳେ ପ୍ରଶାସନିକ ସ୍ତରରେ ମଧ୍ୟ ଆକୁ ଟିକେ ଆଗକୁ ବଢ଼ିଛି ଏବଂ ରାଜନୈତିକ ସ୍ତରରେ କେମିତି ଆକୁ ଆଉ ପାଦେ ଆଗକୁ ନିଆଯାଇପାରିବ, ରାଜ୍ୟ କ'ଣ କ'ଣ ପ୍ରସ୍ତାବ ଦେବା ଦରକାର ଅଛି, ସେ ପଏଣ୍ଟକୁ ନେଇକରି ଆଲୋଚନା କରାଯାଉଛି ଯେ ଓଡ଼ିଶାକୁ କେତେ ଜଳ ଦରକାର ମୌସୁମୀ ସମୟରେ, ଅଣମୌସୁମୀ ସମୟରେ କେତେ ଦରକାର, କ'ଣ କ'ଣ କରାଯାଇପାରିବ, ସେ ନେଇକି ବୈଠକରେ ବର୍ତ୍ତମାନ ସମୟରେ ଆଲୋଚନା ଜାରି ରହିଛି। କିନ୍ତୁ ସବୁଠୁ ବଡ଼ କଥା ରହୁଛି ଯେ ଯେହେତୁ ଏଇଟା ଲମ୍ବା ପ୍ରୋସେସ୍, ଆପଣ ଦେଖିବେ ଯେହେତୁ ମାମଲା ଟ୍ରିବ୍ୟୁନାଲରେ ଅଛି, କେଉଁଠି ନା କେଉଁଠି ମାମଲା ସମୟ ପରେ ସମୟ ଗଡ଼ୁଛି, ତାର ନିଷ୍କର୍ଷ ବାହାରି ପାରୁନାହିଁ। ଯେହେତୁ ଦୁଇ ରାଜ୍ୟ ଚିନ୍ତା କରିଛନ୍ତି ଯେ ଆପୋଷ ବୁଝାମଣା ଭିତରେ ଏହାର ସମାଧାନର ବାଟ ବାହାର କରିବା ପାଇଁ, ତ ବୈଠକ ଅନେକ କିଛି ଦିଗ୍ଦର୍ଶନ ଦେଖାଇବ, ଅନେକ କିଛି ପ୍ରସ୍ତାବ ମଧ୍ୟ ବୈଠକରେ ଆସିବ। ଏଇ ପ୍ରସ୍ତାବକୁ ରାଜ୍ୟ ସରକାର ଛତିଶଗଡ଼ ସରକାର ପାଖରେ ଦାବି ରଖିବେ ଯେ ଏଇ ଓଡ଼ିଶା ସରକାରଙ୍କର ଏଇ ସବୁ ସର୍ତ୍ତ ରହିଛି, ଏଇ ସବୁ ସର୍ତ୍ତ ଯଦି ପୂରଣ ହେଇପାରିବ ତାହେଲେ ଓଡ଼ିଶା ଯେଉଁ ହକ୍ ମହାନଦୀ ପାଇଁ ଯେଉଁ ଲଢ଼େଇ ଲଢ଼ୁଛି ତାହେଲେ ଲଢ଼େଇରେ ନିଶ୍ଚିତ ଭାବରେ ସଫଳ ହେଇପାରିବ। କିନ୍ତୁ ଅପେକ୍ଷା ରହିଛି, ଯେହେତୁ 2 ଘଣ୍ଟା ଧରି ବୈଠକ ଚାଲିଛି, ଅପେକ୍ଷା ରହିଛି ବୈଠକ ପରେ କ'ଣ ନିଷ୍କର୍ଷ ଆସୁଛି, କ'ଣ ରାଜ୍ୟ ସରକାର କ'ଣ କ'ଣ ନିଷ୍ପତ୍ତି ନେଲେ ଏବଂ କ'ଣ କ'ଣ ଛତିଶଗଡ଼ ସରକାର ପାଖରେ ଡିମାଣ୍ଡ କରିବେ, କେଉଁ କେଉଁ ଦିଗକୁ ନେଇକି ଆଗକୁ ବଢ଼ିବେ। କାରଣ ଜାଣିଥିବେ ଯେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଚିଠି ମାଧ୍ୟମରେ ମଧ୍ୟ କଥାବାର୍ତ୍ତା ହୋଇସାରିଛନ୍ତି ଯେ ଆପୋଷ ବୁଝାମଣା ଭିତରେ ସମାଧାନ ବାଟ ବାହାରିବ। ଯେତେବେଳେ ଆପୋଷ ବୁଝାମଣା ହେବ, ଓଡ଼ିଶା ତାର ଦାବି କ'ଣ କ'ଣ ରଖିବ ଏବଂ ସେ ଦାବିକୁ ଅତ୍ୟନ୍ତ ଗୁରୁତ୍ୱର ସହ ରାଜ୍ୟ ସରକାର ନେଇଛନ୍ତି ଏବଂ ସେ ଦାବିକୁ ନେଇକରି ସେ ବିଭିନ୍ନ ଦିଗକୁ ନେଇକରି ଏ ବୈଠକରେ ବର୍ତ୍ତମାନ ସମୟରେ ମାନସ ମନ୍ଥନ କରାଯାଉଛି। ତ ବୈଠକ ପରେ ଜଣାପଡ଼ିବ ରାଜ୍ୟ କ'ଣ ଦାବି ରଖୁଛି ଏବଂ ମହାନଦୀ ସମସ୍ୟାର ସମାଧାନ ଯେଉଁ ରାଜ୍ୟ ସରକାର ଆଗକୁ ବଢ଼ୁଛନ୍ତି ଏହା କେତେ ମାତ୍ରା ସଫଳ ହେଇପାରିବ।
ବିଲକୁଲ ବିଲକୁଲ ବିଲକୁଲ।
ମୌସୁମୀ।
ସରୋଜ, ମୁଁ ଟିକେ ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କର ବି ପ୍ରତିକ୍ରିୟା ନେଇଯିବା ପାଇଁ ଚାହିଁବି ଯେ ୟା ଭିତରେ ଆମେ ଶୁଣୁଛନ୍ତି ଯାହା ସରୋଜ ବି ମୋ ସହଯୋଗୀ କହୁଥିଲେ, ଯୋଉ ଯୋଉ ଜିଲ୍ଲା ଦେଇକିରି ମହାନଦୀ ପ୍ରବାହିତ ହେଉଛି ସେ ସବୁ ଜିଲ୍ଲାର ପ୍ରତିନିଧିମାନେ ବି ରହୁଛନ୍ତି। ତେଣୁ ଇଏ ଆଉ ଗୋଟେ ଶୁଭ ସୂଚନା, ସେ ଜାଗାରେ କ'ଣ ସମସ୍ୟା ରହୁଛି, ମାନେ ଇରିଗେସନ କଥା ଆପଣ ଯେମିତିକି କହୁଥିଲେ, ଇରିଗେସନ ହଉ ବା ପାୱାର ଜେନେରେସନ ପାଇଁ ହଉ, ତ ଆମକୁ ନନ୍ ମନସୁନ୍ ପିରିୟଡ଼ରେ ଯାହା ଯେତିକି ଦରକାର ଯଦି ସେତିକି ମିଳିଯାଉଛି, ତାହେଲେ ହୁଏତ ଏ ବିବାଦର ଗୋଟେ ସମାଧାନ ହେଇପାରିବ ବା ଆପୋଷ ଗୋଟେ ବୁଝାମଣା ବି ହେଇପାରେ ସାର୍।
ଦେଖନ୍ତୁ, କଥାଟା ହଉଛି ମହାନଦୀରେ ଯୋଉ ପାଣି ପ୍ରବାହ ହୁଏ, ସେଇ ଗୋଟାକ ଅଟକିଗଲା ଖରାଦିନେ। ଯୋଉ ଆମର ଯୋଉ ଦରକାର, ଯୋଉଟା ଆମେ କହିବା, ସେଟା ଯୋଉଟା ମୁଁ କହୁଥିଲି, ଆମର ସର୍ଟଫଲ ହଉଛି around 2.7 million acre foot ଖରାଦିନେ। ବର୍ଷା ଦିନ ପ୍ରୋବ୍ଲେମ ଅଲଗା, ସେଇଟା ଆଲୋଚନା ପରେ କରାଯିବ। ତ ସେଇ ଯୋଉ ଜଳଟା ଆମର ଆସିବା କଥା, ସେଟା ଆସୁନି। ଆଚ୍ଛା, ବର୍ତ୍ତମାନ କଥା ହଉଛି, ଦେଖନ୍ତୁ, ଆମକୁ ଗୋଟେ ଯେହେତୁ ଛତିଶଗଡ଼ଟା ପରେ ହେଲା, ପରେ ଜନ୍ମ ହେଲା, ଆମେ ଆଗରୁ ହୀରାକୁଦରୁ ଡ୍ୟାମରୁ ପାଣିଟା ୟୁଜ କରି ଆସୁଥିଲୁ। ସେମାନେ ପରେ ଜନ୍ମ ହେଲା ସେମାନେ ଡିମାଣ୍ଡ କଲେ ତାଙ୍କ ହକଟା। ଆମକୁ ଆକ୍ଚୁଆଲି ଦେଖିବାକୁ ପଡିବ ବଡ ଭାଇ ହିସାବରେ ଆମେ କେମିତି କଳିଟା ସମାଧାନ କରିବା। ସେମାନେ ବି ତାଙ୍କ ଇଣ୍ଡଷ୍ଟ୍ରିକୁ ପାଣି ନେବେ, ନେବେନି କେମିତି? ସେମାନେ ଡ୍ୟାମ କରିଛନ୍ତି। ଆମର ବି ଏପଟେ ଜେନେରେସନ ହବାର ଅଛି, ଖରାଦିନେ ପାଣି ଆସିବାର ଅଛି, ତ ଆମର ବି ପାଣି ଆସୁଛି। ତାପରେ ମହାନଦୀର ଇକୋଲୋଜି ପାଇଁ ଯୋଉ ପାଣି ଦରକାର, ସେଇଟା ବି କାଲକୁଲେସନ ହେଇଛି, ସେଇଟା ବି around 7.8 million acre foot ଦରକାର ଅଛି।
ଆଜ୍ଞା, ତ ଆମେ ସାର୍ ଆଶା କରିବା କି ଯେଉଁଭଳି ଭାବରେ ବୈଠକ ବର୍ତ୍ତମାନ ଯେମିତିକି ଅପଡେଟ୍ ଦେଉଥିଲେ ଆମକୁ ସରୋଜ, 2 ଘଣ୍ଟା ପାଖାପାଖି ହେବ ବର୍ତ୍ତମାନ ବୈଠକ ଚାଲିଲାଣି ଏବଂ ବୈଠକ ପରେ ନିର୍ଯାସ କ'ଣ ଆସୁଛି, କ'ଣ ଗଣମାଧ୍ୟମ ପର୍ଯ୍ୟନ୍ତ ସୂଚନା ଆସୁଛି, ତା ଉପରେ ବି ନଜର ରହିବ। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ଲଳିତ ପଟ୍ଟନାୟକ, ଜଳ ପରିଚାଳନା ବିଶେଷଜ୍ଞ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଆମ ସହିତ ଏବଂ ସରୋଜ ମଲ୍ଲିକ ମୋ ସହଯୋଗୀ ଆମ ସହିତ ରହିଥିଲେ, ଆମକୁ ଅଧିକ ଅପଡେଟ୍ ଏ ବୈଠକକୁ ନେଇ ଦେଉଥିଲେ।